ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଯେଉଁ ରୁଦ୍ରାଡ଼ ଷ୍ଟେସନ ରହିଛି, ଆଜି ଯେଉଁ ରେଳ ସୁରକ୍ଷା ବାହିନୀ ରହିଛି ରୁଦ୍ରାଡ଼ର, ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବି ଆପଣଙ୍କୁ। ମୁଁ କ୍ୟାମେରା ପର୍ସନ କହିବି, ଆପଣଙ୍କର ପଛପଟେ ଯେଉଁ ଅଛି, କିପରି ଭାବରେ ପୁଲିସ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛନ୍ତି ଏବଂ ଲାଇନ୍ ଉପରେ ଯେଉଁ ଟ୍ରାକ୍ ପଡ଼ିଛି, ଟ୍ରାକ୍ ଉପରେ ମଧ୍ୟ ଏଠି ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି ଆପଣଙ୍କୁ କିପରି ଭାବରେ ଏଠି ଲାଇନ୍ ଉପରେ ମଧ୍ୟ ବସି ରହିଛନ୍ତି। ଏବଂ ସିଧାସଳଖ ଦେଖେଇବି କିପରି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଉପସ୍ଥିତ ଅଛନ୍ତି ଏବଂ ରେଳ ସୁରକ୍ଷା ବାହିନୀର ଯେଉଁ ସଭାପତି ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା, ଏଠି କ'ଣ ପ୍ରତିକ୍ରିୟା ରଖୁଛନ୍ତି। ରେଲୱେ ପୋଲିସ ସହିତ ଓଡ଼ିଶା ପୋଲିସର ମଧ୍ୟ ଯବାନମାନେ ଏଠି ମୁତୟନ ଏଠି ହଜାର ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କିପରି ଭାବରେ ଏଠି ଯୋଉ ରେଳ ଆହ୍ୱାନ କରିଛନ୍ତି, ସବୁ ସମର୍ଥନ ରହିଛି ମହିଳାମାନଙ୍କ ସହିତ ଯୋଉ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଦେଖିପାରୁଛନ୍ତି କିପରି ଭାବରେ ଜନ ଆକ୍ରୋଶ ଏଠି ଅଛି ଏବଂ ଯୋଉ ରେଳ ସୁରକ୍ଷା ବାହିନୀର ଯୋଉ ସଭାପତି ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି ଏବଂ ନର୍ଲା ବ୍ଲକ ଉପାଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏବଂ ଯୋଉ ଅଞ୍ଚଳର ଯୋଉ ରେଳ ପାଇଁ ଯୋଉ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ସହିତ ଆଜି କିପରି ଭାବରେ ତାଙ୍କର ସମର୍ଥନ ରହିଛି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜି ଆପଣ ହଜାର ହଜାର ସଂଖ୍ୟାରେ ଆଜି ଲୋକଙ୍କୁ ନେଇକି ଆଜି ରେଳ ରୋକ କରୁଛନ୍ତି?
ଦେଖନ୍ତୁ, ଆଗାମୀ ଆମେ 2 ମାସ 3 ମାସ ହେଲା ଲିଖିତ ଆକାରରେ ଦେଇଥିଲୁ ରେଲୱେକୁ, ରେଲୱେ ମିନିଷ୍ଟରକୁ କି ଡିଏମ୍କୁ, ଡିଆର୍ଏମ୍କୁ, କିନ୍ତୁ ଆମର କଥା କୌଣସି ଆକାରରେ ବି ଶୁଣିନେଲି। ବାଧ୍ୟ ହୋଇ ଆସ ଆମେ ଏ 10 ତାରିଖ ଷ୍ଟ୍ରାଇକ୍ କଲୁ, ଲିଖିତ ଆକାରରେ ଦେଇଥିଲୁ। ଆଜି ବହୁତ ସଂଖ୍ୟାରେ ମୋର ଭାଇମାନେ, ମୋର ଭଉଣୀମାନେ, ଦାଦା କକାମାନେ, ଆମର ଅଞ୍ଚଳର ଯେତେ ଗରିବ ଦୁଃଖୀ ଭାଇମାନେ, ଯେତେ ଟ୍ରେନ୍ ଲାଗି ଆମର ଯେନ୍ 5ଟା ଟ୍ରେନ୍ ଥିବୁ ଥିଲା, ଆମେ ସେ 5ଟା ଟ୍ରେନ୍ ଥିବୁ ବୋଲି ଆଜି ଦାବି କରୁଛୁ। ଆଉ ସମସ୍ତେ ଆସିଛନ୍ତି, ସେଥିଲାଗି ଆମେ କେନ୍ତା ଟ୍ରେନ୍ ଥିବା ଆଜି ଡିଏମ୍, ଡିଆର୍ଏମ୍ କି ରେଲୱେ ମିନିଷ୍ଟର ଲିଖିତ ଆକାରରେ ଦେବେ ଯେ ଟ୍ରେନ୍ ଅମକା ତାରିଖ ରହିବା ବୋଲି ଲିଖିତ ଆକାରରେ ରହିବା, ତାପରେ ଆମର ଦାବି ଆମେ
ଦେଖନ୍ତୁ, ଗଲା କାଲି ରାତିରେ ମଧ୍ୟ ଆମେ ଯାହା ଦେଖିଥିଲୁ, ତନାଘନା ଆପଣଙ୍କ ସହିତ ମିଟିଂ ଚାଲିଥିଲା ନର୍ଲା ପୋଲିସ ଷ୍ଟେସନରେ। ଡିଏସ୍ପି ମଧ୍ୟ, ଆଡିସନାଲ ଏସ୍ପି ମଧ୍ୟ ଆସିକି ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ। କ'ଣ ନିଷ୍ପତ୍ତି ନେଇଥିଲେ?
ଦେଖନ୍ତୁ, ସେ ନିଷ୍ପତ୍ତି ହେଇପାରିଲେନି, କାହିଁକି ଆମେ ଚାହୁଁଥିଲୁ ଡିଆର୍ଏମ୍ରୁ ଲେଟର ହେବ, କିନ୍ତୁ ଡିଆର୍ଏମ୍ ଦେଇନେଇଥିଲେ, ଡିସିଏମ୍ ଲେଟର କରିଥିଲେ, ସେଥିପାଇଁ ଆମେ ମାନିନଥିଲୁ।
ଆପଣଙ୍କ ନେତୃତ୍ୱରେ ଆଜି କେତୋଟି ବ୍ଲକର ଆଉ କେତୋଟି ପଞ୍ଚାୟତର ଆଜି ଆପଣଙ୍କୁ ସମର୍ଥନ ଜଣାଉଛନ୍ତି?
ଆଜି ଆମର ପ୍ରତ୍ୟେକ ନର୍ଲା ବ୍ଲକର 26ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜିଲ୍ଲା ପରିଷଦ ଯେତେ ପ୍ରତିନିଧି ଅଛନ୍, ୱାର୍ଡ ମେମ୍ବର, ମୋର ଭାଇମାନେ, ସାନ ଭାଇ, ଗରିବ ସମସ୍ତେ ଆସିକି ଆଜି ଆମକୁ ସହଯୋଗ କରିଛନ୍। ଆଉ ମା ଭଉଣୀମାନେ ଆସିଛନ୍, ଏସ୍ଏଚ୍ଜି ଗ୍ରୁପ୍ ମାନେ ଆସିଛନ୍, ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି।
ନିହାତି ଭାବରେ ଶୁଣୁଥିଲେ ଏବଂ ଦେଖୁଛନ୍ତି କିପରି ଭାବରେ ଏଠି ଯେଉଁ ଜନ ଆକ୍ରୋଶ ରହିଛି ଯେଉଁ କେନ୍ଦ୍ର ସରକାରଙ୍କ ପ୍ରତି। ବିଗତ 2 ବର୍ଷ ହେଇଗଲାଣି ରେଳ ରୋକ ଯେଉଁ ଦାବି ନେଇ ବାରମ୍ବାର ଦାବିପତ୍ର ଦେଉଥିଲେ ଏବଂ ରେଳ ରୋକ ପାଇଁ ଚେତାବନୀ ଦେଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ରେଲୱେ ପୋଲିସ ମଧ୍ୟ ଏଠି ମୁତୟନ ଅଛନ୍ତି ଏବଂ ଓଡ଼ିଶା ପୋଲିସ ମଧ୍ୟ ଏଠି ମୁତୟନ ଅଛନ୍ତି। ସିଧାସଳଖ ତାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିପରି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ନିହାତି ଭାବରେ ଯେ ପର୍ଯ୍ୟନ୍ତ ଡିଆର୍ଏମ୍ ବଡ଼ କର୍ତ୍ତୃପକ୍ଷ ଯେ ପର୍ଯ୍ୟନ୍ତ ଏଠିକି ଆସି କୌଣସି ପ୍ରକାର ନିଷ୍ପତ୍ତି ନ ନେବେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆହେବ ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଆପଣମାନେ ଆଜି ଜନସମୁଦ୍ର ଦେଖୁଛନ୍ତି। ଏଇଟା ହେଉଛି ଆମ ରେଳ ଯାତ୍ରୀ ସୁରକ୍ଷା ସମିତି ରୁକୁଡ଼ା ଡାକରାରେ ନର୍ଲା ପଞ୍ଚାୟତ ସମିତିର ସମସ୍ତ ଲୋକ ଆଜି ଏଠି ଆନ୍ଦୋଳନକୁ ଉଡ଼େଇଛନ୍ତି। ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଯେ ପୂର୍ବ ପ୍ରଚଳିତ ଟ୍ରେନ୍ ଗୁଡ଼ିକୁ ଏଠି ରହଣି ଦାବିରେ ଅନେକ ଥର ଜିଲ୍ଲା, ଅନେକ ଥର ଏଇ ରେଳ ବିଭାଗର କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁକରି ଆଜି ଆପଣମାନେ ଦେଖୁଛନ୍ତି ସମସ୍ତେ ରେଳ ରୋକ କରିବା ପାଇଁ ଧାରଣା ଆନ୍ଦୋଳନକୁ ଉଡ଼ାଇଛନ୍ତି। ଏଇଟା ହେଉଛି ସାଧାରଣ ଜନତାଙ୍କର ସାମୂହିକ ସ୍ୱାର୍ଥକୁ ନେଇକି ଆଜି ଏଇ ଲଢ଼େଇ ଚାଲିଛି। ତେଣୁ ସମସ୍ତେ ଆଜି ଏକତ୍ର ହୋଇକି ଏଇ ରେଳ ରୋକ ଧାରଣାରେ ବସିଛନ୍ତି।
ନିହାତି ଭାବରେ ଦେଖୁଛନ୍ତି କିପରି ଭାବରେ ଏଠି ଜନ ଆକ୍ରୋଶ ଯୋଉ ବୃଦ୍ଧି ପାଇଛି, ଲୋକଙ୍କର ଆକ୍ରୋଶ ଯୋଉ କେନ୍ଦ୍ର ସରକାର ପ୍ରତି ରହିଛି। ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ଏଠି ଯୁକ୍ତିତର୍କ ମଧ୍ୟ ଚାଲିଛି। ଯୋଉ ପୋଲିସ କର୍ମଚାରୀ ଅଛନ୍ତି ଏବଂ ରେଲୱେ କର୍ମଚାରୀ ମାନେ ଅଛନ୍ତି, କିପରି ଭାବରେ ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ନ ଆସି ପହଞ୍ଚିବେ, ସେ ପର୍ଯ୍ୟନ୍ତ ରେଳ ଏଠି।